ଭିଜିଲାନ୍ସ ଜାଲରେ କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦା। ଖୋଲୁଛି ଏମ୍ଭିଆଇ ବାବୁଙ୍କ କଳା କାରବାରର ଗୁମର। ଚଢ଼ାଉ ବେଳେ ମିଳିଛି ଏକ ବେନାମୀ ଡାଏରୀ, ଆଉ ସେଇ ଡାଏରୀରେ ରହିଛି କଳା କାରବାରର ତଥ୍ୟ। ଡାଏରୀକୁ ନେଇ ଭିଜିଲାନ୍ସ ପକ୍ଷରୁ ଖୋଲତାଡ଼ କରାଯାଉଛି। ଏମ୍ଭିଆଇ ବାବୁଙ୍କ ନାଁରେ ରହିଛି 44ଟି ପ୍ଲଟ୍, ଆଉ ଘରୁ ମିଳିଛି 2ଟି ସୁନା ବିସ୍କୁଟ ସହିତ ବହୁ ସୁନା ଅଳଙ୍କାର, 2.5 କେଜି ରୂପା ଅଳଙ୍କାର ମଧ୍ୟ ଠାବ ହୋଇଛି। 1 କୋଟି 10 ଲକ୍ଷ ଟଙ୍କାର ବୀମା ଡିପୋଜିଟ୍ ଏବଂ ଝିଅର ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି ପ୍ରାୟ 40 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା, ବୌଦ୍ଧ ଏବଂ ଭୁବନେଶ୍ୱରର 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ବୌଦ୍ଧର ଏମ୍ଭିଆଇ ଗୋଲାପ ହାଁସଦା। ବର୍ତ୍ତମାନ ଏମ୍ଭିଆଇ ବାବୁଙ୍କର କଳା କାରନାମାର ଗୁମର ମଧ୍ୟ ଧୀରେ ଧୀରେ ଖୋଲୁଛି, କାରଣ ବାବୁଙ୍କର ଏକ ଡାଏରୀ ମିଳିଛି, ଯେଉଁ ଡାଏରୀରେ ପୁରା କଳା କାରବାରର ତଥ୍ୟ ରହିଥିବା ସୂଚନା ରହିଛି। ବର୍ତ୍ତମାନ ଡାଏରୀକୁ ନେଇ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହାବାଦ ଯେତେବେଳେ ତାଙ୍କ ଘରେ ରେଡ୍ କରାଯାଇଥିଲା ବା ବିଭିନ୍ନ ଜାଗାରେ ରେଡ୍ ହୋଇଥିଲା, ସେ ସମୟରେ ବାବୁଙ୍କ ନାଁରେ 44ଟି ପ୍ଲଟ୍, 2ଟି ସୁନା ବିସ୍କୁଟ, ଏହାବାଦ ବହୁ ସୁନା ଅଳଙ୍କାର ଏବଂ 2.5 କିଲୋ ରୂପା ଅଳଙ୍କାର ଥିବା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏହାବାଦ 1 କୋଟି 10 ଲକ୍ଷ ଟଙ୍କାର ବୀମା ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ଝିଅର ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି ପ୍ରାୟ 40 ଲକ୍ଷ ଟଙ୍କା।